To my channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଚୁଡ଼ା ଉପମା ବନେଇଛି। ଏଥିରେ କିଛି ଦେଇନି, ବାଦାମ ଦେଇନି କି ଆଳୁ ଦେଇନି, ଖାଲି ପିଆଜ ଦେଇ ବନେଇଛି ଆଉ ଭୃସଙ୍ଗ ପତ୍ର ଦେଇକି ବନେଇଛି। ପୁରା ଝୁରଝୁରା ବନେଇଛି। ଆଉ ଝିଅକୁ ମୋର ଝୁରଝୁରା ପସନ୍ଦ, ମୋତେ ବି ବହୁତ ପସନ୍ଦ। ଚୁଡ଼ା ଉପମା ଛୁଆଙ୍କଠୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ। ଚାଲନ୍ତୁ, ଆଜି ମୋର ଏଇ ରେସିପିଟି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ମନକୁ ଛୁଇଁବ, ଟେଷ୍ଟି ବି ଲାଗିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁରା ଡିଟେଲ୍ସରେ କହୁଛି। Let's start. ଦେଖନ୍ତୁ, ଏଇଟା ଚୁଡ଼ା ଉପମା ବନେଇବା। ମୁଁ କିଛି ଦେଉନି, ବାଦାମ ଦେବିନି କି ଆଳୁ ଦେବିନି, ଖାଲି ପିଆଜ ଦେଇଦେବା। ଆଉ ଏଇଠି ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଆଉ କିଛି ଦେଉନି, ଖାଲି ସେମିତି ବନେଇବି, କାହିଁକିନା ବାଦାମ ଟିକେ ମୋତେ ପସନ୍ଦ ନାହିଁ କି ଝିଅକୁ ବି ଭଲ ଲାଗୁନି। ପୁରା ଝୁରଝୁରା ବନେଇବା। ଚାଲନ୍ତୁ, ଏଇଟା ମୁଁ ଲାଲ ଲାଲ ହେଇଯାଉ ଦେଖାଉଛି। ଦେଖନ୍ତୁ, ଲୁଣ ହଳଦୀ ବି ମୁଁ ଆଡ଼୍ କରିଦେଇଛି। ଏଇଟା ଚୁଡ଼ା ଉପମାଟା ଜଲ୍ଦି ହେଇଯାଏ, ଛୁଆମାନଙ୍କୁ ବହୁତ ପସନ୍ଦ। ଦେଖନ୍ତୁ, ଏଇଟା ହଳଦୀ ଲୁଣ ଆଡ଼୍ କରିଦେଲି। ଚାଲନ୍ତୁ, ଏ ଲାଲ ଲାଲ ହଉ, ତା ଭିତରେ ଆମେ ଚୁଡ଼ାଟାକୁ ବତୁରେଇ। ଏଇଟା ଟିକେ ଲାଲ ଲାଲ ହେଇଗଲା। ଚୁଡ଼ାକୁ ଏଇଠି ବତୁରେଇକି ରଖିଥିଲି, ଚିପୁଡ଼ିକି ଦେଇଦେବା। ବେଶୀ ସମୟ ବତୁରେଇବେନି, ଯଦି ଆପଣଙ୍କର ନରମ ଚୁଡ଼ା ହେଇଥିବ। ଦେଖନ୍ତୁ, ଏଟାକୁ ଆମେ ଅଲରେଡ଼ି ଘାଣ୍ଟିଦେବା। ମୁଁ ଏଇଟା ଭଲସେ ଘାଣ୍ଟି ଦେଉଛି, ତାପରେ ରୁହନ୍ତୁ ଦେଖାଉଛି। ଦେଖନ୍ତୁ, ଭଲସେ ପୁରା ଗୋଳେଇ ନେଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଝୁରା ପୁରା ପୁରା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ବାଏ ବାଏ। ଏଇଟା ତ କମ୍ପ୍ଲିଟ୍ ଅଲରେଡ଼ି ହେଇଗଲାଣି।